ରକ୍ତଦାନ ସହିତ ଚାରାଗଛ ବଣ୍ଟନ କରି ଉଦାହରଣ ସୃଷ୍ଟି କଲେ ଗ୍ରାମବାସୀ। ରକ୍ତଦାନ ମହଦାନ ଓ ବୃକ୍ଷ ହିଁ ଜୀବନ, ଏହାକୁ ମର୍ମେ ମର୍ମେ ବୁଝିଛନ୍ତି ବାଇଗଣବାଡ଼ିଆ ଝାଡ଼ପିପଳ ଗ୍ରାମବାସୀ। ଏହାକୁ ବାସ୍ତବ କ୍ଷେତ୍ରରେ ଚିରତାର୍ଥ କରି ଦେଖାଇଛନ୍ତି ଏହି ଗ୍ରାମର ଗ୍ରାମ୍ୟ ଉନ୍ନୟନ କମିଟି ସଦସ୍ୟ। ଏଠାରେ ସୂଚନା ଅନୁସାରେ କରୋନା କଟକଣା ପାଇଁ ରାଜ୍ୟରେ ରକ୍ତ ସଂଗ୍ରହ ଠିକ୍ ଭାବେ ହୋଇପାରୁନାହିଁ, ଯାହା ପାଇଁ ରାଜ୍ୟରେ ରକ୍ତ ସଙ୍କଟ ଦେଖାଦେଇଛି।
କମଲ ଚକ୍ରବର୍ତ୍ତୀ, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଝାଡ଼ପିମ୍ପଳ ଏବଂ ବାଇଗଣବାଡ଼ିଆର ଯେଉଁ ଯୁବ ବନ୍ଧୁମାନେ ଗ୍ରାମ୍ୟ କମିଟି ସହଯୋଗରେ, ଆମ ଓଡ଼ିଶା ଏବଂ ଜିଲ୍ଲା ରକ୍ତଦାତା ସଂଘର ସହଯୋଗରେ ଏ ଯେଉଁ ମେଗା ରକ୍ତଦାନ ଶିବିର ସଂଗଠିତ କରୁଛନ୍ତି, ପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। କୋଭିଡ଼-19 ସମୟରେ ଯେତେବେଳେ ସାରା ବିଶ୍ୱରେ 135ଟି ଦେଶ କବଳିତ, ତା ଭିତରେ ଆମେ ଓଡ଼ିଶାବାସୀ ମଧ୍ୟ ଆମେ କବଳିତ। ତାକୁ ଖାତିର ନକରି ବାଲେଶ୍ୱର ଜିଲ୍ଲାରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଏବଂ ବାଲେଶ୍ୱର ଜିଲ୍ଲାରେ ରକ୍ତ ବିନା ଜଣେ କେହି ମରିବେ ନାହିଁ, ଏଇ ଯେଉଁ ଶପଥ, ତାକୁ ଅଙ୍ଗୀକାରବଦ୍ଧତା କରିବା ପାଇଁ ଆଜି ଯେଉଁ ବନ୍ଧୁମାନେ ଏଠି ରକ୍ତଦାନ କରିଛନ୍ତି, ଯେଉଁ ବନ୍ଧୁମାନେ ଏ ଶିବିରକୁ ଆୟୋଜନ କରିଛନ୍ତି, ତାଙ୍କୁ ଜିଲ୍ଲା ସଂଘ ପକ୍ଷରୁ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି।
ବୃକ୍ଷ ଦିଆଯାଇଛି।
ଏବଂ ଆଗାମୀ ଦିନରେ ଏଇଭଳି ପ୍ରୟାସ ଜାରି ରହୁ, ଅଧିକରୁ ଅଧିକ ସଂଖ୍ୟକ ବନ୍ଧୁମାନେ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ, ବିଶେଷ କରି ଆମ ଓଡ଼ିଶା।
ରକ୍ତ ଅଭାବଜନିତ କାହାର ମୃତ୍ୟୁ ନ ହେଉ ଏବଂ କିଛି ମାତ୍ରାରେ ରକ୍ତ ସଙ୍କଟ ପୂରଣ କରିବା ପାଇଁ ବାଇଗଣବାଡ଼ିଆ ଝାଡ଼ପିପଳ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ବାଇଗଣବାଡ଼ିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 131 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ପ୍ରତ୍ୟେକ ରକ୍ତଦାତାଙ୍କୁ କମିଟି ପକ୍ଷରୁ ଗୋଟିଏ ଲେଖାଏଁ ଚାରାଗଛ ରୋପଣ କରିବା ପାଇଁ ଦିଆଯାଇଥିଲା।
ଏଠି ଗ୍ରାମ କମିଟି ତରଫରୁ ସମସ୍ତଙ୍କୁ ଗୋଟେ ଜଳଯୋଗର ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରତ୍ୟେକ ରକ୍ତଦାନ ଯେଉଁମାନେ କରିଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଚାରା ଗଛ ରୋପଣ କରିବା ପାଇଁ କମିଟି ତରଫରୁ ଦାନ କରାଯାଇଛି। ଏ ଗୋଟେ ମହତ୍ ଉଦ୍ଦେଶ୍ୟ ଏବଂ ଅଭିନବ ଉପାୟ ସମାଜର ବିକାଶ ପାଇଁ। ଆପଣ ଦେଖନ୍ତୁ, ପ୍ରାୟ 3 ମାସ ହେଲା ଏ କାର୍ଯ୍ୟକ୍ରମ ପାଖାପାଖି ବନ୍ଦ ଥିଲା, ସବୁଆଡ଼େ ହେଇପାରୁନଥିଲା। ତେଣୁ ଇଏ ଗୋଟେ ଅଭିନବ ଉପାୟରେ ଯେଉଁ ସମାଜ ପାଇଁ ପ୍ରେରଣା ଆଣିଛନ୍ତି ବା ସୃଷ୍ଟି କରିଛନ୍ତି, ଜୀବନ ବଞ୍ଚାଅ ଅଭିଯାନ। ରକ୍ତବିନ୍ଦୁ କହିଲେ ୟାର ବିକଳ୍ପଟା ହେଉଛି ଜୀବନ ବଞ୍ଚାଅ ଅଭିଯାନ କହିଲେ ମଧ୍ୟ ଇଏ ଅତ୍ୟୁକ୍ତି ହେବ ନାହିଁ। ଏହା ପାଇଁ ଆମେ ସମସ୍ତେ ସହଯୋଗ କରୁଛୁ ଏବଂ ଏଭଳି ସହଯୋଗ ରହୁ, ସମାଜର ଉନ୍ନତି ହେଉ, ଆମର କାମନା।
ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।